ଗରମ ହେଉଛି, ବହୁତ ଗରମ। 2021 ମସିହାର ଓଡ଼ିଶାରେ ହେଉଛି ଆଜି ଆମ ଲାଷ୍ଟ ଦିନ, ସେଥିପାଇଁ ଟିକେ ଗରମ ଖାଇଦେଉଛୁ ଆଉ, କାହିଁକିନା ସେଇଠି ତ ହାଇଦ୍ରାବାଦରେ ଏତେ ଗରମ ନାହିଁ, ଏତେ ଖରା ବି କାଟେନି। ଆଜି ଟ୍ରେନ୍ ଧରିବୁ, ଯିବୁ। ସପିଂ କରିଦେଇଛୁ ଟ୍ରେନ୍ରେ ନେବା ପାଇଁ। ବହୁତ ଗରମ ହେଉଛି। ମୁଁ କହିଲି ଠିକ୍ ଅଛି, ଖରା ଟିକେ ଖାଇଦେବା ଆଉ, ଓଡ଼ିଶାର ଖରା ଆଉ ମିଳିବନି ଏ ବର୍ଷ ନା, ଯାଇକି ଆସିବୁ ଆର ବର୍ଷକୁ। ହଉ, ମୁଁ ଯାଉଛି। ରେଡ଼ି, ବାହାରିଲୁ ଆମେ ଷ୍ଟେସନକୁ। ହଁ, I ଆସ ଆସ। ଗାଡ଼ି ରେଡ଼ି, ଆମେ ready. Tata, bye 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 bye. And ଆସିଗଲୁ ଷ୍ଟେସନ। ଦେଖିକି ଆସିକି ପହଞ୍ଚିଗଲୁ ଟ୍ରେନରେ, ଆସିକି ପହଞ୍ଚିଗଲୁ ଟ୍ରେନରେ। ଏବେ ଟ୍ରେନ୍ ଛାଡ଼ିବ, ଜର୍ଣ୍ଣି ହବ ଘରକୁ, ବ୍ୟାକ୍ ଟୁ ହୋମ୍। ଆସିକି ବସିଗଲୁ। ମୋ ମମି ବି ଯାଉଛନ୍ତି ମୋ ସାଙ୍ଗରେ। ବାଏ ବାଏ କରିଦେ, ବାଏ କରିଦେ। ସେ କ'ଣ ଜାଣୁଛି? Mama, go go, Mama, go go go, Mama, go go go. ସିଏ ଶୋଇପଡ଼ିବ। ଏଠି ଧର ଧର, ଫୋନ୍ ଧର, ଫୋନ୍ ଧର, ଫୋନ୍ ଧର।
D1 କୋଉଟା? D1, D1।
ହେ ଯା ହଉ, ଫାଇନାଲି ଟ୍ରେନ୍ ଛାଡ଼ିଦେବ। ହର୍ନଟା ମାଇଲା, ଶେଷରେ ଦେଖାଏ। ଗାଡ଼ି ଛାଡ଼ିଲା, ଏବେ ଷ୍ଟାର୍ଟ ହେଲା ମୋ ଘରକୁ ଜର୍ଣ୍ଣି। ବାଟ ସାରା କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଫୁଲ୍ ଭିଡ଼ିଓ ପାଇଁ ଯିବା କରନ୍ତୁ। ଲାଇକ୍, ସବସ୍କ୍ରାଇବ୍ ଡେଫିନେଟଲି। ଏଟାର ରିଆକ୍ସନ୍ ଟିକେ ଦେଖନ୍ତୁ, ପୁରା ମାନ୍ଦା। Bye bye Bhubaneswar. Vacation, surprise ସବୁ କିଛି ସରିଲା, the end. Now back to home.
Back to home.
Back to home. ପୁଣି ଏଗେନ୍ ସେଇ ଏକୁଟିଆ ଜୀବନ। କ'ଣ ଆସିଛି ଡିନରରେ? ବାବାଙ୍କର ଫେଭରେଟ୍। ୟେସ୍, ତଥାପି ଚଳିଥିଲା, ଯେହେତୁ ଟ୍ରେନ୍ରେ ଅଛୁ। ଖାଲି ଟ୍ରେନ୍ ସାଉଣ୍ଡ, ଲୋକଙ୍କ ଯିବା ଆସିବା, ବାର ବାର ନିଦ ଭାଙ୍ଗୁଛି। ତା ସହିତ ଏ ଯେଉଁ ଟୋକା ଏପଟେ ଶୋଇଛି ତ, ଇଏ ଟୋକା ଯେତେ ଥର ଖାଲି ଉପର ପାଖରେ ହେଉଛି, ନିଦ ସେତେ ଭାଙ୍ଗୁଛି। କ'ଣ କରିବା? ପୁଣି ଗୋଟେ ସିଟ୍ରେ, ଟ୍ରେନ୍ ସିଟ୍ରେ, ଗୋଟେ ସିଟ୍ରେ ଟୋକା ସାଙ୍ଗେ ସାଇଡ଼୍ରେ ଶୋଇଲେ ଜାଗା ତ କଣ ଗଲା, ଗୋଟେ ପରେ ଶୋଇ ଶୋଇ ପୁରା ଅଣ୍ଟା ପିଠି ବିନ୍ଧା ହେଇଯାଇଛି। ତଥାପି ଚଳିଥିଲା ଯେତେ ହେଲା। ମୁଁ କହିଥିଲି ନା କି ଟ୍ରେନ୍ରେ ଏଠି ଆନ୍ଧ୍ରା ସାଇଡ଼୍ରେ ସେଇ ଟାଙ୍ଗର ବନାନ୍ତି, ସମୋସା ପିଆଜ ବାଲା ସମୋସା। ସେ ଟିକେ ବଡ଼ ସାଇଜ୍ ଅଛି, 2 ଟଙ୍କାରେ 5ଟା, ନହେଲେ ଆମେ ସେଠି ଆଣିଥିଲେ 10 ଟଙ୍କାରେ ତିନିଟା। ଟ୍ରେନ୍ରେ ମାନେ ଟିକେ ତ ଅଧିକା ରହିବ। ଆନ୍ଧ୍ରା ସାଇଡ଼୍ ଆସିଲେ ମାନେ ସମୋସା, ପିଆଜ ବାଲା ସମୋସା ଆଉ ଭଲ ଲାଗେ। ଆମେ ଏବେ ଓହ୍ଲିବୁ, ପାଖାପାଖି ଆସିଗଲାଣି ଷ୍ଟେସନ୍। ଲଗେଜ୍ ଆମର ହେଇଗଲାଣି ରେଡ଼ି।
ମୁଁ ଯାଇ ଗାଧୁଆ ପାଧୁଆ କରିବି ଆଉ ରୁଟି ଖାଇବି।
ଲଗେଜ୍ ରେଡ଼ି, ଆମେ ରେଡ଼ି। ଏବେ ଓହ୍ଲିବୁ ଷ୍ଟେସନରେ। ଆମ ଡେଷ୍ଟିନେସନ୍ ଆସି ପହଞ୍ଚିଗଲା।
ଫେର ଘରକୁ ଆସିବେ।
ବାକି ଓହ୍ଲିଲେ ଆପଣମାନଙ୍କୁ ଦେଖେଇବେ ଆଉ ତାପରେ ଘରକୁ ଯିବୁ।
ସକାଳୁ ଯିବି, ଅଫିସ ଯିବି।
ବହୁତ ଚିନ୍ତା ଲାଗିଲାଣି। ଘରକୁ ଗଲେ ବି କେତେ କାମ। 15 ଦିନ ହେଲା ଘର ଯେଉଁ ବନ୍ଦ ହେଇକି ପଡ଼ିଛି, ଝାଡ଼ୁ ପୋଛା, ଜିନିଷପତ୍ର ରଖାଥୁଆ। ଆଜି ରୋଷେଇ କରି ପୁଣି ଖାଇଲା ବେଳକୁ କିନ୍ତୁ ଲାଗୁନି।
କଣ ଖାଇଲେ?
ଦେଖାଯାଉ, ବାହାରୁ କ'ଣ ଟିକେ ମଗେଇ ଦେଇ ଖାଇଦେବୁ। ଆଉ ଘର ଝଡ଼ାଝଡ଼ି ସଫାସଫି କରିସାରେ, ମୋ ମୁଣ୍ଡ ପୁରା ହଉ, ମୁଁ ଓହ୍ଲି ତାପରେ ଆପଣଙ୍କୁ ଦେଖାଉଛି।
ଅଛି, ଆଗେ ସକାଳୁ 2 ଖଣ୍ଡ ଚୋପେଇ ଦଉନୁ।
ଗାଁ ବୁଲା, ଗାଁ ବୁଲା ହେଇ ହେଇକି ସରିଗଲା ମୋର ଗାଁ ବୁଲା। ରିଟର୍ନ ବ୍ୟାକ୍ ଟୁ ହୋମ୍ ଆସିକି ଏବେ ପହଞ୍ଚିଲୁ। ତାଲା ବି ଖୋଲିନି, ଜଷ୍ଟ ଲଗେଜ ରଖିଦେଲି।
ଭାବିଲି ଏଇଠି ଆଜିର ମୋର ରିଟର୍ଣ୍ଣ ଜର୍ଣ୍ଣି ଭିଡ଼ିଓଟିକୁ ଦ ଏଣ୍ଡ କରିବି। Thank you so much, ଆପଣମାନେ ମୋର ଜର୍ଣ୍ଣିରେ ମୋ ସାଥ ଦେଇଥିଲେ, ମୋ ସାଙ୍ଗରେ ଥିଲେ। Thank you so much. ବାକି ଆଉ କିଛି କହିବା ପାଇଁ ମୋ କହିବି ନାହିଁ, ଘରକୁ ଯିବି, ବହୁତ କାମ ସବୁ କଥାବାର୍ତ୍ତା। ବାଏ ବାଏ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye.